ଏ ପୂର୍ବରୁ ଆମେ ଓଡ଼ିଆ ଭାଷାର ପ୍ରାଚୀନତା ବିଷୟରେ ଆଲୋଚନା କରିଥିଲେ। ପ୍ରଥମେ ଆମେ ଦେଖିବା, ଏହାକୁ ସମୟ ଅନୁସାରେ ବିଭାଜନ କରିଦିଆଯାଇଛି। ସପ୍ତମ ଶତାବ୍ଦୀରୁ ଦଶମ ଶତାବ୍ଦୀ ମଧ୍ୟରେ ଓଡ଼ିଆ ଭାଷା ସ୍ପଷ୍ଟ ରୂପେ ବିକଶିତ ହୋଇଥିଲା ବୋଲି କୁହାଯାଏ। ପଞ୍ଚଦଶ ଶତାବ୍ଦୀରେ ସିଦ୍ଧମୁନି ସାରଳା ଦାସଙ୍କର ଯୋଉ ଓଡ଼ିଆ ମହାଭାରତ ରଚନା ହେଇଥିଲା, ସେଥିରେ ଓଡ଼ିଆ ଲିପିରେ ପ୍ରଚଳିତ ହେଇଥିଲା। ପରବର୍ତ୍ତୀ ଷୋଡ଼ଶ ଶତାବ୍ଦୀ, ଅର୍ଥାତ୍ 1500ରୁ 1600 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆମର ପଞ୍ଚସଖା ଯୁଗ ଆସିଗଲା। ପଞ୍ଚସଖା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଏହି ପଞ୍ଚସଖାଙ୍କର ସାହିତ୍ୟ କୃତି ମଧ୍ୟ ଓଡ଼ିଆ ଭାଷାକୁ ପରିପୁଷ୍ଟ କରିଥିଲା। ତା ପରବର୍ତ୍ତୀ ଆସିଲା ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ। ଠିକ ସେପରି ଅଷ୍ଟାଦଶ ଶତାବ୍ଦୀ, 1700ରୁ 1800 ଶତାବ୍ଦୀ ମଧ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ଅନ୍ୟ କାବ୍ୟକାର ମାନଙ୍କର କାବ୍ୟ କବିତା, ଯାହାକି ଓଡ଼ିଆ ଭାଷାର ପ୍ରାଚୁର୍ଯ୍ୟକୁ ପ୍ରଦର୍ଶନ କରିଥାଏ। ପରବର୍ତ୍ତୀ ଆମେ ଯିବା, ଆସିଲେ ସନ୍ଥ କବି ଭୀମ ଭୋଇ। ଭୀମ ଭୋଇଙ୍କର ଭଜନ, ଯୋଉଥିରେ କି ଓଡ଼ିଆ ଭାଷାର ସରଳତା, ସାଧାରଣ ଓଡ଼ିଆ ଭାଷୀଙ୍କର ଶବ୍ଦ ଅର୍ଥ ପ୍ରକାଶର ଭାବ ବହନକାରୀ କ୍ଷମତାର ଉଦାହରଣ ହେଉଛି ଭୀମ ଭୋଇଙ୍କର ଭଜନ। ପୁଣି ଊନବିଂଶ ଶତାବ୍ଦୀର ଶେଷ, ବିଂଶ ଶତାବ୍ଦୀର ପ୍ରାରମ୍ଭ, ଏହି ସମୟରେ ଯେଉଁମାନେ ନିଜର ରଚନା ମାଧ୍ୟମରେ ଓଡ଼ିଆ ଭାଷାର ବିକାଶ କରିଥିଲେ, ସେମାନେ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ଯେଉଁମାନେ ତାଙ୍କର ନିଜ ରଚନା ମାଧ୍ୟମରେ ପିଲାମାନେ ଓଡ଼ିଆ ଭାଷାକୁ ବିକଶିତ କରିବାରେ ସହାୟକ ହୋଇଥିଲେ। ତାପରେ ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷା ଶିଖିବା ପାଇଁ ଆମେ ଦେଖିବା କବିବର ରାଧାନାଥ ରାୟଙ୍କର ବ୍ୟାକରଣ ପରିଚୟ, ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ, ଯାହାକି ପୁରୁଣା ବର୍ଣ୍ଣବୋଧ, ବିଲେଇ ଚିତ୍ର ଥିବା ବହି ଛବିଳ ମଧୁ ବର୍ଣ୍ଣବୋଧ ଭାବରେ ପରିଚିତ, ଏବଂ ଫକୀର ମୋହନଙ୍କର ସରଳ ଓଡ଼ିଆ ବ୍ୟାକରଣ ସହାୟକ ହୋଇଥିଲା। ଏଇ ଆମ ଓଡ଼ିଆ ଭାଷାକୁ ଏଇସବୁ ମହାମନୀଷୀ ମାନଙ୍କର ଅବଦାନ ଅତୁଳନୀୟ। ପରବର୍ତ୍ତୀ ସମୟରେ ଆମ ଓଡ଼ିଆ ଭାଷା ସହିତ ବିଭିନ୍ନ ଭାଷାର ମିଶ୍ରଣ ଫଳରେ ଓଡ଼ିଆ ଭାଷା ଆହୁରି ସମୃଦ୍ଧ ହୋଇଯାଇଛି। ଓଡ଼ିଆ ଭାଷାରେ ପାର୍ସୀ, ଦ୍ରାବିଡ଼, ସଂସ୍କୃତ ଏଇସବୁ ବିଭିନ୍ନ ଭାଷାର ସମ୍ମିଶ୍ରଣ ଫଳରେ ଓଡ଼ିଆ ଭାଷା ତାର ରୂପ ପରିବର୍ତ୍ତନ ହେଇଯାଇଛି। ଇଂରାଜୀ ଭାଷାର ପ୍ରଭାବ ମଧ୍ୟ ଓଡ଼ିଆ ଭାଷା ଉପରେ ପଡ଼ିଛି। ଇଏ ହେଉଛି ଆମେ ଯୋଉ ପଢିଥିଲେ ଭାଷାର ପରବର୍ତ୍ତୀ ଆମେ ଦେଖିବା ପରବର୍ତ୍ତୀ କାଳାଂଶରେ ଏଇ ଭାଷାର ବୈଶିଷ୍ଟ୍ୟ କଣ ଥିଲା ଆଉ ସ୍ୱରୂପ କଣ ଥିଲା ଏବଂ ଏଇ ଭାଷାର ବ୍ୟାକରଣ କଣ, ପରବର୍ତ୍ତୀ କାଳାଂଶକୁ ଆମେ ରଖିବା। ଆଜି ପାଇଁ ଏତିକି।